ଘରେ ଆପଣ ନିଜ ଇଚ୍ଛାରେ ସେକ୍ସ ଟୟ ୟୁଜ୍ କରନ୍ତୁ। ଯୋଉ ଯୋଉ ଆପଣଙ୍କୁ କହିଲି କି ଏଇସବୁ ଜିନିଷ କରନ୍ତୁ, ଏଇସବୁ ଜିନିଷ କଲା ପରେ ଆପଣ ମାଇଣ୍ଡ ବି ସୁସ୍ଥ ରହିବ, ହେଲ୍ଥ ବି ସୁସ୍ଥ ରହିବ, ନୋ ଟେନସନ, ମାନେ ଗୋଟେ ଟେନସନ ଫ୍ରି ଲାଇଫରେ ଆପଣ ରହିବେ।
ସେକ୍ସ ପାଇଁ ଅନଲାଇନ୍ କରିବାକୁ ପଡ଼ିବ?
ସେକ୍ସ ପାଇଁ ଯୋଉ ଆଜିକାଲିକା ଡେଟ୍ରେ ସବୁ ଅନଲାଇନ ସବୁ କରିକି ସବୁ
ଏଇ ଝିଅଟି ବହୁତ ସଂସ୍କାରୀ, ତା ଘରେ ବହୁତ ସଂସ୍କାର ଅଛି, ସେଥିପାଇଁ ସେକ୍ସ ବିଷୟରେ ପାଠ ପଢ଼ଉଛି ଲୋକମାନଙ୍କୁ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ସତ କହିଲି ନା ମିଛ କହିଲି?
ଅନଲାଇନରେ ପୁଅମାନଙ୍କୁ ଝିଅମାନଙ୍କୁ ସବୁ କଲ୍ କରିକି ତାଙ୍କ ମାନଙ୍କୁ ଡାକୁଛନ୍ତି। ସୋ ଏଇଟା it's very dangerous nowadays, ଯୋଉଟା କି ମୁଁ କହିବି ପର୍ସନାଲି। ୟା ଦ୍ୱାରା ବହୁତ ସାରା ଆଜିକାଲି ଡିଜିଜ୍ ହଉଛି, ଯୋଉ ଡିଜିଜ୍ ମାନେ not କ୍ୟୁରେବଲ୍, ଯୋଉଟା କି ଆପଣ ଯଦି ପାଠ ପଢିଥିବେ, ଛୋଟବେଳୁ ପାଠ ପଢିଥିବେ, ସିଫିଲିସ୍ ଗୋଟେ ଡିଜିଜ୍ ଆସେ, ଯୋଉଟା କି ଷ୍ଟାର୍ଟିଂ ପ୍ରଥମେ ଯୋଉଟା କି STD, ଯୋଉଟା କି ସେକ୍ସ ଟ୍ରାନ୍ସଫର ଡିଜିଜ୍ ଯୋଉଟା ଆମେ କହୁ।
ଆମେ ଦିଦି ପାଠ ପଢ଼ିନୁ, ତୁମେ ପଢ଼େଇ ଦେବ କି?
ମାନେ ଯଦି ଯେତେବେଳେ ତମେ କିସ୍ କରୁଥିବ, ଯେତେବେଳେ ତମେ କିଛି କୌଣସି ଟାଇପର ସେକ୍ସ କରିବା ଟାଇମରେ, ତ ସେଇ ଟାଇମରେ ସିଫିଲିଟା ବହୁତ ଲୋକଙ୍କୁ ଜଣା ପଡେ। ସେଟା ଗୋଟେ ଟାଇପର ଜଷ୍ଟ ଯେମିତି ଆମର ତୁଣ୍ଡୁକା ହୁଏ ପାଟିରେ, ସେଇ ଟାଇପର ସେ ତଳେ ବି ହୁଏ ଆଣ୍ଡ ପାଟିରେ ବି ହୁଏ। ବହୁତ ଲୋକମାନେ ଆକୁ ଇଗ୍ନୋର କରିଦିଅନ୍ତି। ସେଇଟା ଧୀରେ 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 HIV ଆଡକୁ ଗତି କରେ। ୱାନ୍ସ HIV ଯଦି ହବ, ବହୁତ ଟାଇମରେ ଲୋକମାନେ ଆଜିକାଲିକା ଡେଟ୍ରେ ତ HIV କିଏ ଟେଷ୍ଟ ବି କରୁନାହାନ୍ତି।
ଗୋଟେ କଥା ତୁମର କରେକ୍ଟ ଲାଗଲା, ଯୋଉ HIV ଯୋଉ କହିଲ, ଏଇଟା ସଭିଏଁ ସତର୍କ ରହିବା ଦରକାର, ଏଇଟା ଯୋଉ ଠିକ୍ କହିଲ ଗୋଟେ କଥା। ତ ଆଉ କ'ଣ କହୁଛନ୍ତି ଦିଦି? ଆଉ କ'ଣ କହୁଛନ୍ତି ଦିଦି? ଚାଲନ୍ତୁ ଦେଖିବା।
ତେଣୁକରି ଏସବୁ ଜିନିଷ ଅନଲାଇନରୁ ଯୋଉମାନେ ସବୁ ବୁକ୍ କରିକି ପୁଅମାନଙ୍କୁ ଝିଅମାନଙ୍କୁ ଆଣୁଛନ୍ତି, ସେମାନେ ବି ସେତିକି କନସିୟସ୍ ହେବା ଦରକାର। ଭାଇ, HIV ତ ଟେଷ୍ଟ ହେଇଛି କି ରିପୋର୍ଟ, ଆଜିକାଲି ତ ଫେକ୍ ରିପୋର୍ଟ ବି ବାହାରୁଛି। ତ don't go for online, କାହିଁକିନା ଅନଲାଇନରେ ଯୋଉମାନେ ଆସନ୍ତି, ମେ ବି ସେମାନେ କ୍ରିମିନାଲ ବି ହେଇଥାଇ ପାରନ୍ତି, କାରଣ ଅନଲାଇନରେ ବହୁତ ପ୍ରକାର ଆଜିକାଲି କ୍ରାଇମ୍ ହେଉଛି, ବହୁତ ପ୍ରକାର ଫ୍ରଡ୍ ହେଉଛି।
ଦିଦିର କିଛି କଥା କରେକ୍ଟ ଲାଗିଲା, କିଛି କଥା ମିଛ ବି ଲାଗିଲା। ତ ସବୁ କଥା ସତ ତ ଲାଗୁନାହିଁ। ତ ଯାହା ବି ଜ୍ଞାନ ଦେଲେ ଦିଦି, ଭଲ ପରଫେକ୍ଟଲି ଦେଲେ, ଆଉ କିଛି ଜ୍ଞାନ ଖରାପ ଦେଲେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରି କମେଣ୍ଟ ବକ୍ସରେ ଯାହାର ଭଲ କମେଣ୍ଟ ଆସିବ, ତା କମେଣ୍ଟଟାକୁ ପିନ୍ କରିବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।